ଜୟ ଜଗନ୍ନାଥ ଭାଇ। ଦେଖନ୍ତୁ, ମୁଁ ଆସିଛି ଆଜି ମାଛ ଜାଆଁର ପାଇଁ, ଆମ ପୋଖରୀରେ ଛଡ଼ା ହେବ ବୋଲିକି। ମାନେ ମାଛ ଜାଆଁର କେନ୍ଦ୍ରରେ ଅଛି। ଦେଖନ୍ତୁ ମାଛ ଗୁଡ଼ା କେମିତି ହେଉଛନ୍ତି ଏଠି। ପ୍ରବଳ ଭିଡ଼, ମୁଁ ସକାଳୁ ଆସିଛି। ମାଛ ଜାଆଁର କେନ୍ଦ୍ର, ଏଇ ପୋଖରୀଟା ହେଉଛି ମାଛ ଜାଆଁର ଛଡ଼ା ହେଇଛି। ଏଇଠି ବର୍ତ୍ତମାନ ଧରା ହେଇକି ଏଠି ଷ୍ଟକ୍ କରାହେଇଛି। ଯିଏ ନେବେ ଏଇଠି ନେବେ। ପ୍ରବଳ ଭିଡ଼ ଅଛି। ମୁଁ ଆସିଲିଣି ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି ହେଲାଣି, ଛିଡ଼ା ହେଇଛି, ମାଛ ନେଇପାରିନି। ଯାଉଛି ସେଠିକି, ଦେଖିବେ କେତେ ଭିଡ଼। ମାଛ ୱେଟ୍ ହେଉଛି, ଓଜନ କରିକି ଦିଆହେଉଛି ଅକ୍ସିଜେନ୍ ଭରିକି। ଏଇଟା ଚାନ୍ଦଳ ବଜାର ପାଖରେ କାଉଣ୍ଟରଟା, ଜାଆଁଳ କେନ୍ଦ୍ର। କେତେ ଭିଡ଼! ଅକ୍ସିଜେନ୍ ଦେଇକି ଭରୁଛନ୍ତି ମାଛ। ଜରିରେ ଅକ୍ସିଜେନ୍ ଦିଆହେଉଛି, ଆଉ କିଛି ଟେନସନ୍ ନାହିଁ, ଘରେ ଯାଇ ନେବେ। ପ୍ରବଳ ଭିଡ଼ ଅଛି, ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି ମାଛ ଚାଷ କରିବେ ବୋଲି, ପୋଖରୀରେ ଛାଡ଼ିବେ ବୋଲି। ମାଛ ଓଜନ ହେବ ମାନେ ଦେଖିବେ। ଓଜନ ହେଲା ବର୍ତ୍ତମାନ ଏଥିରେ। ଓଜନ ହେବ, ସେ ଜରିରେ ପ୍ୟାକ୍ ହେବ। ସବୁ ପ୍ୟାକ୍ ହେଇକି ଅଛି। ଚାନ୍ଦଳ ବଜାରରୁ ଜଷ୍ଟ 200-300 ମିଟର ଭିତରେ ଏଇଟା ପଡ଼ୁଛି। ଦେଖନ୍ତୁ, ବହୁତ ସୁନ୍ଦର ଜାହାଁର ଏଠି। ଏଠି ଭାକୁର ଜାହାଁର ବି ଖାଲି ପାଇବେ, ଗ୍ରାସ କପ୍ ବି ପାଇବେ, ଚାଇନା କରେଣ୍ଟ ଜାହାଁର, ରୂପଚାନ୍ଦ ଜାହାଁର ସବୁ ମିଳିବ। ମା ରୁଦ୍ରାଣୀ ମାଛ ଜାଆଁଳ କେନ୍ଦ୍ର, ସମସ୍ତ ପ୍ରକାର ମାଛ। ଗୋଟେ ରୂପଚାନ୍ଦି ଅଛି, ଚିତଳ ଜାହାଁର ଅଛି। ଚିତଳ ଜାହାଁର ପିସ୍ 40 ଟଙ୍କା କହୁଛନ୍ତି। ବହୁତ ଛୋଟ ଛୋଟ ଚିତଳ ଜାହାଁର, 40 ଟଙ୍କା ପିସ୍। ଆଜି ଆମ ପୋଖରୀ ପାଇଁ ମୁଁ ମାଛ ନେବାକୁ ଆସିଛି। ବହୁତ ଭିଡ଼, ଦେଖନ୍ତୁ, ଲୋକ ପ୍ରବଳ ଭିଡ଼ ହେଇଛି। ପ୍ରାୟ ମୁଁ ଦେଢ଼ ଘଣ୍ଟା ପାଖାପାଖି ଅପେକ୍ଷା କଲିଣି, କିନ୍ତୁ ମାଛ ମୁଁ ବର୍ତ୍ତମାନ ସୁଦ୍ଧା ନେଇପାରିନି। ବର୍ତ୍ତମାନ ସେ ଜରିରେ ଦେଖନ୍ତୁ ଓଜାରିଲେ, ସେଥିରେ ଅକ୍ସିଜେନ୍ ଦେଇକି ଭରିଦେବେ। ଦେଲେ ଆପଣ 10-12 ଘଣ୍ଟା ପର୍ଯ୍ୟନ୍ତ ଆରାମରେ ରହିବେ, କିଛି ଟେନସନ୍ ନାହିଁ। ଜରିଟା କିନ୍ତୁ ଫୁଲିଯିବ ଅକ୍ସିଜେନ୍ ଦିଆହେଲେ। ଫୁଲିଗଲା ଜରି, ବର୍ତ୍ତମାନ ଅକ୍ସିଜେନ୍ ଫୁଲ ହେଇଗଲା। ଭାଇମାନେ ସବୁ ମାଛ ଜାଆଁଳ ଇଏ କରୁଛନ୍ତି। ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।